ଓମ୍ ଶାନ୍ତି। ଆଜ୍ ହଉଛେ
ଗଣେଶ ଚତୁର୍ଥୀ।
ଆଜିର୍ ଦିନ ଥି ସାରା ପଶ୍ଚିମ ଓଡ଼ିଶା ତ କାଣା ସାରା ଓଡ଼ିଶା, ସାରା ଦେଶର ଲୋକମାନେ ଗଣେଶ ପୂଜା ପାଳନ କରୁଛନ୍। ଚାହେ ଛୋଟ ବଡ଼, ଚାହେ ପଢ଼ା ଲେଖା ଲୋକ, ଚାହେ ଅନପଢ଼ା ଲୋକ, ଚାହେ ଗରିବ ହଉ କି ସାହୁକାର ହଉ, ସବେ ବଡ଼େ ଧୁମଧାମରେ ମନଉଛନ୍। ଚାହେଁସନ୍ ଯେ ନିଜର ନିଜର ସବୁ ବିଘ୍ନ ପଲେଇ ଯାଉ ଆର୍ ନିଜର ଯେନ୍ କାମ କରୁଛନ୍ ସେଥିରେ ସେମାନେ ସଫଳ ହଉନ୍, ସିଦ୍ଧି ପଉନ୍ ବୋଲିକରି ଆରୁ ସବୁ ବଛର ଇ ପର୍ବ ପାଳନ କରୁଛନ୍। ଆରୁ ତାର୍ ଆର ଦିନେ ନୂଆଁଖାଇ ଖାଏସନ୍। ବାକି କାଣା ହେସି, ଦିନେ ପରେ ଯେନ୍ ମଜା ମୌଜ ସ୍ନେହ ସବୁ ଯେନ୍ତାକେ ସେନ୍ତା ପହେଲା ମେତାନ୍। ଇଟା କାଁ ହେଲା ଯେ ହଉଛେ? ସବୁ ବଛର ତ ମନାତେଲ୍ ହଉଛନ୍, କାଁ ହେଲା ଯେ କି ଆମେ ଖାଲି ମନାତେଲ୍ ହଉଛୁଁ, ତା ରହସ୍ୟକେ ନେଇ ଜାନବାର୍। ଯଦି ସେ ରହସ୍ୟକେ ଜାନମା ଆରୁ ଜାନିକରି ଶ୍ରୀମତରେ ଜାନମା ଆରୁ ଜାନିକରି ଗଣେଶ ମେତାନ ହେମା ତ ସିଓର ଆମର୍ ଜୀବନରେ ତ କାଣା ସମକର୍ ଜୀବନରେ ଖୁସି ମୌଜ ନିର୍ବିଘ୍ନରେ ରହିବାର୍ ସାଙ୍ଗେ ସବୁଥିରେ ସଫଳତା ପାଇପାରମା। ତ ଆସୁନ୍ ଜାନମା ଇତାର୍ ରାଜକେ। ଶ୍ରୀ ଗଣେଶକେ ଦେଖେଇଥିସନ୍ ଯେ ତାଙ୍କର୍ ଜନମ ଶିବ ଯେତେବେଲେ ତପସ୍ୟା କରବାର୍ ଲାଗି ଯାଉଥିଲେ ଆର୍ ପାର୍ବତୀ ଏକଲା ନାଇଁ ହେବା ବୋଲିକରି ଶ୍ରୀ ଗଣେଶର ରଚନା କଲେ ଆରୁ ଜୀବନଦାନ ଦେଲେ। କହେସନ୍ ମା ପାର୍ବତୀ ଗାଧେଇ ଯାଉଥିଲେ, ଗଣେଶକେ ଜୁଗାବାର୍ ଲାଗି କହିଥିଲେ ଯେନ୍ତାକି କିହେ ଭିତରକେ ନାଇଁ ଆସିପାରେ। ଦିନେ ଗଣେଶ ଶିବ ତପସ୍ୟା ସାରିକରି ଘରକେ ଆସୁଥିଲେ, ସେ ଚିହ୍ନି ନି ପାରିଲେ ଆରୁ ଘରକେ ଯିବାର୍କେ ମନା କଲେ। ଶିବ ତାଙ୍କୁ ବହୁତ ବୁଝାଲେ, ବାକି ନାଇଁ ଛାଡ଼ଲେ। ତ ସେ ତାକର ବେଙ୍କ୍କେ କାଟିକରି ସେ ଭିତରକେ ଗଲେ। ତ ପାର୍ବତୀ ଦେଖିକରି କହିଲେ, କେନ୍ତା କରି ଆସଲ? ଗଣେଶ ନାଇଁ ଅଟକାଲା? ତ ଶିବ କହିଲେ କି ବହୁତ କହିଲା ପରେ ନାଇଁ ମାନଲା, ତ ମୁଇଁ ବେଙ୍କ୍କେ କାଟିକରି ଆସିଲି। ତାରପରେ ପାର୍ବତୀ ବହୁତେ କାନ୍ଦଲେ ଆରୁ ଶିବକୁ ସେ ଛୁଆ ଦରକାର ବୋଲି କହିଲେ। ତାରପରେ ଶିବ କହିଲେ, ଆର ଦିନେ ଯିଏ ପହେଲା ଆସବା ତାର୍ ବେଙ୍କ୍ ଅଲଗେଇ କରି ଜୀବନ ଦାନ ଦେମି। ଆରୁ ସେ ତାର୍ ଆର ଦିନେ ହାତୀଟିଏ ଆସଲା ଆରୁ ତାର୍ ବେଙ୍କ୍ ଆନିକରି ଲଗେଇ ଦେଲେ ଆରୁ ଜୀବନ ଦାନ ଦେଲେ। ପାର୍ବତୀ ଦେଖିକରି କହିଲେ, ଏନ୍ତା ଛୁଆକେ କିଏ ପୂଜା କରବେ? ତ ଶିବ କହିଲେ, ମୋର୍ ଠାନୁ ବି ଗଣେଶର ବହୁତ ପୂଜା ହେବା ଆରୁ ତାହାକେ ଯେ ପୂଜା କରବା ତାର୍ ବିଘ୍ନ ବିନାଶ ହେଇଯିବା। ଇଟା ଶାସ୍ତ୍ର ଥିନ୍ ଦେଖାସନ୍। ବାକି ଆମର୍ ଏବେ ଜୀବନ ଥି ଇତାର୍ ଅର୍ଥ କାଣା? ଶିବ ଯେତେବେଲେ ତପସ୍ୟା କରବା ଲାଗି ଗଲେ, ସେତେବେଲେ ଗଣେଶକେ ଜୀବନ ଦେଇକରି ଗଲେ।
ଫେର୍ ଶିବ ତପସ୍ୟା କରି କରି ଯେତେବେଲେ ଆସିଲେ ତ ରାଗଲେ ଫେର୍ ଛୁଆ ଗୁଟେକର ଉପରେ। ସେଟା ଫେର୍ ଏତେ ରାଗଲେ ଯେ ତାର୍ ବେଙ୍କ୍କେ କାଟିଦେଲେ, ଚିହ୍ନି ନାଇଁ ପାରଲେ। ତ ତାର୍ପରେ ଆର ଦିନେ ଆର୍ ଜଣକର ମୁଡ଼ ଆନିକରି ଯୋଡ଼େଇ ଦେଲେ, ମାନେ ଆର୍ ଜଣକୁ ମାରଲେ। ଆମର୍ ଶାସ୍ତ୍ର ଥିନ୍ ଇଟା ସବୁ ସ୍ଥୂଳରେ ଉପରେ ଉପରେ ଦେଖେଇଛନ୍, ବାକି ଇତାର ସୂକ୍ଷ୍ମରେ ଭିତରେ କାଣା ରାଜ ଅଛି? ସେ ରାଜ ଇଟା ଯେ ପରମପିତା ପରମାତ୍ମା ଯେବେ ଇ ସଂସାରକେ ଆଏସନ୍, ତ ସେତେବେଲେ ଆମେ ଆତ୍ମାମାନେ ମାଟିର୍ ମାନେ ଦେହର ଅଭିମାନରେ ଆସି ଯାଇଥିସୁଁ। ଦେଖାସନ୍ ପାର୍ବତୀ ନିଜର ଦେହର ମଇଲାନୁ ଗଣେଶ ପୁତଲି ରଚନା କଲେ। ତାର ଅର୍ଥ ହେଲା ମଇଲା ମାନେ ସବୁ ବିକାର ମଇଲା ଆମର୍ ଜୀବନରେ ଆସିଗଲାନ। ସେଥିରେ ମନୁଷ ଅଭିମାନରେ, ଗର୍ବରେ, ଅହଙ୍କାରରେ ଚଲୁଛନ୍। ଯେତେବେଲେ ଶିବ ଇ ସଂସାରକେ ଅବତରିତ ହେସନ୍ ତ ଇ ଅହଙ୍କାରକେ ଉତରେ ଦେସନ୍ ଆରୁ ହାତୀର ମୁଡ଼ ଲଗେଇ ଦେସନ୍। ଆରୁ ହାତୀର ମୁଡ଼ ଲଗେଇ ଦେବାର୍ ମାନେ ଫେର୍ ଜ୍ଞାନ ସାଙ୍ଗେ ବୁଦ୍ଧିର ବରଦାନ ଦେବାରଟା ଏ, ମାନେ ଜ୍ଞାନର ଉଦୟ କରସନ୍, ମାନେ ଜ୍ଞାନ ଆମର୍ ମୁଡ଼େ ରଖସନ୍। ସାଙ୍ଗେ ଗଣେଶର ଆଁକେ ଛୋଟ ଦେଖାସନ୍ ଆରୁ ଦୁରିଆ ତକ୍ ଦେଖି ପାରସନ୍, ମାନେ ଭଗବାନ ଆମକୁ ବରଦାନ ଦେସନ୍ ଯେ ଦୁରିଆ ତକ୍ ଦେଖି ପାରମା, ମାନେ ସବୁ କିଛି ଜାନି ପାରମା, ବିଶାଲ ବୁଦ୍ଧି ହେଇପାରମା। ଗଣେଶର କାନକେ କୁଲା ମେତାନ ଦେଖାସନ୍, ମାନେ ହଉଛେ ଯେନ୍ତା କୁଲା ମଇଲାକେ ଅଲଗେ ଦେସି, ସଫା କରସି, ଭଲଟା ରଖ୍ସି, ହେନ୍ତା ଆମର୍ ଜୀବନରେ ବହୁତ କଥା ଆସ୍ବା। ଯେନ୍ଟା ଆମର୍ ଦରକାର ସେଟା ଆମେ ରଖ୍ମା, ଆଉ ଯେନ୍ଟା ଦରକାର ନି ସେଟାକେ ଆମେ ବାହାର କରିଦେମା। ତାର୍ପରେ ଗଣେଶର ଶୁଣ୍ ଲମ୍ବା ଦେଖାସନ୍। ତାର୍ ମାନେ ହଉଛେ ଗଣେଶ କେତେବେଲେ ଗଛ ଗୁଟେକେ ଉଫଡ଼େଇ କରି ଅଲଗା କରିଦେସି ଆଉ କେତେବେଲେ ଗୁଟେ ଛୁଆକେ ଉଠେଇ କରି ଆନସି। ତାର୍ ମାନେ ହଉଛେ ଜୀବନରେ ଯେତେ ବି କଡ଼ାରୁ କଡ଼ା କାମ ଆସୁ, ସମକିରର୍ ସାଙ୍ଗେ ମିଲିମିଶି କରି ରହବାରଟା, ମାନେ ସମକିରର୍ ସାଙ୍ଗେ ବାଲାନ୍ସ କରି କରି ରହବାରଟା। ତାରପରେ ଗଣେଶର ଦୁଇଟା ଦାନ୍ତ ଦେଖାସନ୍, ଗୁଟେ ଦାନ୍ତ ଭଲଟା ଆଉ ଗୁଟେ ଦାନ୍ତ ଖଣିଆଟା। ତାର ଅର୍ଥ ହେଲା ସେ ସବୁବେଲେ ଅମୂଲ୍ୟ ଭଳିଆ କଥା, ହୀରା ମେତାନ କଥା କହେସି ଆରୁ ଫାଲତୁ କଥା ନି କହେ। ସେ ଜାଣା କହେବା ସେଟା ଜୀବନରେ କାମରେ ଔଥିବା। ଗଣେଶର ପେଟ ବଡ଼ ଦେଖାସନ୍। ତାର ମାନେ ହଉଛେ ସେ ସବୁ କଥାକେ ପେଟ ଭିତରେ ରଖିଦେସନ୍। କହେସନ୍ ଯେ ଯିଏ ଜହ କଥା କହେସି, ତାର୍ ପେଟ ଭିତରେ କିଛି କଥା ନି ରହେ। ହେନ୍ତା ନାଇଁ, ସବୁ କଥା ଜାନିକରି ଶୁନିକରି ପେଟ ଭିତରେ ରଖବାରଟା ଏ, ମାନେ ନିଜର ଭିତରେ ରଖବାରଟା। ତାରପରେ ଗଣେଶର ହାତ ଦେଖାସନ୍, ବରଦାନ ଦେବାର ହାତ, ମାନେ କେନ୍ସି ଆତ୍ମା କେନ୍ତା ବି ଭାବନା ନେଇକରି ଆସୁ, କେନ୍ତା ବି ଭାବନା କରି କରି ଆସୁ, ତାର ଉପରେ ଭଲ୍ ଭାବନା, କ୍ଷମାର ଭାବନା, ଆଶୀର୍ବାଦ ଦେବାରଟା ଏ, ମାନେ ବରଦାନ ଦେବାରଟା ଏ। ତାରପରେ ଆର୍ ଗୁଟେ ହାତେ ରସି ଦେଖାସନ୍। ତାର ଅର୍ଥ ହଉଛେ ସ୍ନେହ ଥି ସବକୁ ବାନ୍ଧି କରି ରଖବାରଟା। ତାରପରେ ଆର୍ ଗୁଟେ ହାତେ ଦେଖାସନ୍ ଟାଙ୍ଗିଆ। ତାର ମାନେ ହଉଛେ ଯିଏ ବି ଖରାପ ଅଭ୍ୟାସ ନେଇକରି ଆଏସି ତ ତାହାକେ ବି ମୁକ୍ତ କରବାର୍ ସାଙ୍ଗେ ତାର୍ ଯେନ୍ କରମ ବନ୍ଧନ ଥିସି, ସେଟାନୁ ବି ମୁକ୍ତ କରି ଦେସନ୍। ତାର୍ପରେ ଆର୍ ଗୁଟେ ହାତେ ଦେଖାସନ୍ ପଦମ ଫୁଲ, ମାନେ ନିର୍ଲିପ୍ତ ଜୀବନ, ମାନେ ଇ ଖରାପ ଦୁନିଆରେ ରହିକରି ଇନେ ସବୁ କାମ କରି କରି ଇ ଦୁନିଆର ଖରାପ ଜିନିଷ୍ ମାନେ ଆମର୍ ଉପରେ ନେଇ ଆସୁ, ହେଥିର୍ ଲାଗି ସବୁଠାନୁ ଅଲଗା ଆର୍ ସବୁଠାନୁ ଭଲ୍ ଜୀବନକେ ଦେଖାସନ୍। ତାର୍ ସାଙ୍ଗେ ଗୁଟେ ଗୋଡ଼ ମୁଡ଼ା ହୋଇ ଦେଖାସନ୍ ଆର୍ ଗୁଟେ ଗୋଡ଼ ତଲକେ ଲାଗିଥିସି। ତାର୍ ମାନେ ଇ ଦୁନିଆନୁ ରହିକରି ଇ ଦୁନିଆରୁ ଉପରେ ନିଆରା ପ୍ୟାରା ହେଇକରି ଇ ଦୁନିଆନେ ଚଲ। ଗଣେଶକେ ମୁଦକ ଆରୁ ଲଡ଼ୁ ବହୁତ ଭଲ୍ ଲାଗ୍ସି, ହେଥିର୍ଲାଗି ଭୋଗ ଲଗାସନ୍। ତାର୍ ମାନେ ହଉଛେ ବହୁତ ମଧୁରତା ଥିନ୍ ସବୁ ଆତ୍ମା ମାନକେ ଯୁଡ଼ାବାର୍ ଶକ୍ତି ଆଏ, ଅଲଗା ହେଇଯାଇଥିବାର୍ ବାଲେକୁ ଗୁଟେ କରବାର୍ ଆଏ, ସ୍ନେହ ରଖବାରଟା ଆଏ। ଗଣେଶ ବାହନ ମୂଷା। ଯେତେବେଲେ ମୂଷା କାଟସି, ଜନା ନି ପଡ଼େ ଆରୁ ରକତ ବି ବାହାରିସି। ତାର୍ ମାନେ ଆମ ଜୀବନ ଥି ଏନ୍ତା ପରିସ୍ଥିତି ଆଏସି ଯେନେ କି ଆମକୁ ନୁକସାନ କରସି, ବାକି ଜନା ନାଇଁ ପଡ଼େ। ତାଙ୍କୁ ଜାନିକରି ତାର୍ ଉପରେ ବି ବିଜୟ ପାଇବାର ଅଛି। ଫେର୍ ମୂଷା ଏତେ ଛୋଟ, ଗଣେଶ ଏତେ ବଡ଼, ତାର୍ ଉପରେ ବସବାଟା ଦେଖାସନ୍। ତାର୍ ଅର୍ଥ ହଉଛେ ସବୁ ବିକାରକେ ଜିତିକରି ତାର୍ ଉପରେ ବିଜୟ ପ୍ରାପ୍ତ କରବାରଟା, ମାନେ ବସବାରଟା। ଇଟା ଗଣେଶର ଜୀବନ କାହାନୀ ଏ। ଇଟା ସବୁ ଜାନିକରି ଯଦି ଆମର୍ ଜୀବନକେ ସୁଧରାମା, ଖାଲି ପୂଜା କଲେ ନି ହୁଏ, ଖାଲି ପର୍ବ ପାଳନ କଲେ ନି ହୁଏ, ଆମର୍ ଜୀବନରେ ତାଙ୍କର୍ ଗୁଣକେ ଧାରଣ କରବାର୍ ଅଛି। ଆମେ ଯଦି ସେ ଗୁଣକେ ଧାରଣ କର୍ମା, ତ ଆମେ ସଫଳତା ପାଏମା। ଯେନ୍ଟାକି ଗଣେଶର ଦୁଇଟା ପତ୍ନୀ ଦେଖାସନ୍, ରିଧି ସିଦ୍ଧି। ତାର ଅର୍ଥ ହଉଛେ ଠିକ୍ ବିଧିରେ କାମ କଲେ ସିଦ୍ଧି ପାଇବାରଟା। ଫେର୍ ଗଣେଶକେ ବିଘ୍ନ ବିନାଶ କହେସନ୍, ମାନେ ସବୁ ବିଘ୍ନକେ ଖତମ କରବାରଟା ଏ। ଫେର୍ ସିଦ୍ଧି ବିନାୟକ ମାନେ ସିଦ୍ଧି ପାଇବାରଟା ଆର୍ ବିନାୟକ ମାନେ ବିନୟ ହେଇକରି ରହବାରଟା, ମାନେ ଗର୍ବ ନି କରବାରଟା। ଏନ୍ତା ଖାଲି ପୂଜା କରି ଦେବାର୍ ସାଙ୍ଗେ ଇ ଗୁଣ ମାନକୁ ବି ଆମେ ଧାରଣ କରବାର୍। ଆମେ ଆତ୍ମା ମାନେ ବି ପରମାତ୍ମାର ଛୁଆମାନେ, ତ ଆମେ ବି ଇ ଗଣେଶ ମେତାନ ଗୁଣକେ ଧାରଣ କର୍ମା, ତ ଗଣେଶ ମେତାନ ହେଇପାର୍ମା ଆର୍ ଆମର୍ ଜୀବନକେ ଆମେ ଉଚା ବନେଇ ପାର୍ମା। ତାର୍ପରେ ଗଣେଶ ପୂଜା ସଲେ ତାର୍ପରେ ଆଏସି ନୂଆଁଖାଇ। ତ ଆମେ ଗଣେଶ ଲେଖେନ୍ ବନଲେ ତାର୍ପରେ ନୂଆ ଖାଏମା। ନୂଆଁଖାଇର ଅର୍ଥ ହେଲା ଆମେ ନୂଆ ଦୁନିଆ ସତ୍ୟ ଯୁଗକେ ଯିମା ଆଉ ଖୁସି ବାସିରେ ରହେମା। ଯେନ୍ତା ଆମେ ନୂଆଁଖାଇ ଦିନେ ସମସ୍ତେ ଖୁସିରେ ଆମେ ରହୁଛାଁ, ସମସ୍ତଙ୍କର ସାଙ୍ଗେ ଆମେ ମିଲାମିଶା କରୁଛାଁ, ଯିଏ ଯେତେ ଦୂରେ ଥିଲେ ବି ସମସ୍ତେ ନୂଆଁଖାଇ ଦିନେ ଆସୁଛନ୍। ତ ସେମିତି ଆମେ ସବେ ଆତ୍ମା ମାନେ ମିଶିକରି ଯିମା ଆର୍ ସତ୍ୟ ଦୁନିଆରେ ସବେ ମିଳିମିଶି କରି ଖୁସି ବାସିରେ ରହେମା। ଓମ୍ ଶାନ୍ତି।